ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଟିପ୍ସରେ। ଫ୍ରେଣ୍ଡସ୍, ଏଠି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣମାନେ ଦେଖିପାରୁଥିବେ, Office of the Chief District Medical and Public Health Officer, Khordha ତରଫରୁ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାହାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାହାର ନୋଟିଫିକେସନଟି ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା। ତ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ, ପୋଷ୍ଟଟି ଆସିଛି Engagement of AYUSH doctor for COVID-19। COVID-19 ପାଇଁ ଆୟୁଷ ଡକ୍ଟରଟି ବାହାରିଛି ଆଉ ଏହା ସମ୍ପୂର୍ଣ୍ଣ ଭାବରେ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଆଉ ଏଠି କୁହାଯାଇଛି, the candidate being permanent resident of the state of Odisha, who are below 50 years of age, having requisite BAMS or BHMS degree from a recognized institute of Government of India or state government shall be eligible to apply. ତ ବନ୍ଧୁଗଣ, ଏହାର ଅର୍ଥ ଏହା ହେଉଛି, ଆପଣମାନେ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା, ଆପଣମାନେ ଓଡ଼ିଶାର ହେଇଥିବାର ଅଛି ଆଉ ଆପଣଙ୍କର ଏଜ୍ଟା 50 ଇୟର୍ସରୁ ବିଲୋ ହେଇଥିବାର ଅଛି ଆଉ ଆପଣମାନେ BAMS or BHMS degree କରିଥିବାର ଅଛି ଗୋଟିଏ ଭ୍ୟାଲିଡ୍ ଇନଷ୍ଟିଚ୍ୟୁଟ୍ରୁ। ଆଉ ଦେଖିବା ଚାଲନ୍ତୁ କ'ଣ ରହିଛି। The selection of AYUSH doctor purely on mark basis in their final BAMS or BHMS examination. ଏଠି କୁହାଯାଇଛି, ଆପଣ ଯେଉଁ ଏକ୍ଜାମଟା ଦେଇଥିବେ, ଫାଇନାଲ୍ ଏକ୍ଜାମ୍ BAMS ଅର୍ BHMS, ତାହାର ମାର୍କରେ ହିଁ ଆପଣଙ୍କର ସିଲେକ୍ସନଟା ରହିବ। ତ ବନ୍ଧୁଗଣ, ଆପଣମାନେ ଏହି ଜବ୍ ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ 5/5/2021 ତାରିଖ ଦିନ ଆପଣଙ୍କୁ ଡକୁମେଣ୍ଟ ସହିତ ପର୍ସନାଲି ଯିବାକୁ ପଡ଼ିବ ଅଫିସ୍ ଅଫ୍ the CDM, Khordha. ଆଉ ସେଠି ଆପଣଙ୍କୁ ରେଜିଷ୍ଟର କରିବାର ଅଛି 9 AM to 12 noon। ଆଉ ଆପଣ ଯଦି ଲେଟ୍ରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ସେଠି କନସିଡ଼ର କରାଯିବ ନାହିଁ। ଆଉ ବନ୍ଧୁଗଣ, ଏଠି କୁହାଯାଇଛି, reference will be given to the candidate belonging to Khordha district. ଆପଣମାନେ ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଆପଣମାନେ ଯଦି ଏହି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଭିଜିଟ୍ କରିବାର ଅଛି, ww.khordha.nic.in। ତ ବନ୍ଧୁଗଣ, ଏଇଭଳି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।